ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଶିଖା ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଆପଣ ସମସ୍ତଙ୍କୁ ଦେଖିପାରୁଥିବେ ମୁଁ କେଉଁଠି ଠିଆ ଉଠିଛି। ତ ଆପଣମାନେ ଆଇଡ଼ିଆ ଦେଇ ପାଇଯାଇଥିବେଣି ଯେ ମୁଁ ଆଜି କେଉଁ ଟପିକ୍ରେ ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓଟା ଆଣିଛି। ତ ଯେତେ ସବୁ ମୋର ଗୃହିଣୀମାନେ, ସମସ୍ତଙ୍କ ପାଇଁ ଆଜିର ଏଇ ଟପିକ୍ଟା, ଯେଉଁଟାକି ଆମେ କିଚେନ୍ ରିଲେଟେଡ଼୍ କେତେଟା ଜିନିଷ ଅଛି। ତ ଆଜି ମୁଁ ମାନେ ଚିନ୍ତା କରୁଥିଲି କ'ଣ କହିବି। ତ ଭାବିଲି ଯେ ଯାହା ହେଉଛି ଆଜି ମୋର ଆଇଡ଼ିଆରେ ଯେତିକି ମୁଁ କିଚେନ୍ ବିଷୟରେ ଜାଣିଛି, ମୁଁ ଆଜି ସେଇଟା ମୋ ଭଉଣୀମାନଙ୍କ ସାଙ୍ଗେ ସେୟାର କରିବି। ତା ସାଙ୍ଗେ ଆଜି ମୋର କିଚେନ୍ର ଟୁର୍ ମଧ୍ୟ ଆପଣ ସମସ୍ତଙ୍କୁ ଦେଖାଇ ଦେଉଛି, ମୁଁ କେଉଁ ଜାଗାରେ କ'ଣ କ'ଣ ରଖିଛି। ଦେଖନ୍ତୁ, ଆପଣମାନେ ଯେମିତି ରଖୁଛନ୍ତି, ମୁଁ ମଧ୍ୟ ସେମିତି ଏକା। କିଛି ଏକ୍ସଟ୍ରା ନାହିଁ ଯେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି ମାନେ ମୁଁ ପୁରା ଅର୍ଗାନାଇଜ୍ ସବୁବେଳେ ଥାଉଛି, ସେମିତି କିଛି ନାହିଁ। ଯେମିତି ମୋର କିଚେନ୍ରେ ଥାଉଛି, ବସ୍ ସେମିତି ଏକା ମୁଁ ଆପଣ ସମସ୍ତଙ୍କୁ ଆଜି ମୋ କିଚେନ୍ର ଦେଖେଇବି କ'ଣ କ'ଣ, କେଉଁ କେଉଁ ସାମାନ ମୁଁ ଆଜି ରଖିଛି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଚେନ୍ର ଜିନିଷ ଦେଖେଇଲା ପୂର୍ବରୁ, କିଚେନ୍ ଟୁର୍ଟା କଲା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗେ କେତେଟା ଜିନିଷ ସେୟାର କରୁଛି, ଯେଉଁଟାକି ସମସ୍ତଙ୍କ ପାଇଁ ଲାଭଦାୟୀ ହେବ। ତ ଦେଖନ୍ତୁ, କିଚେନ୍ ଗୋଟେ ଏମିତି ଜାଗା ଯେଉଁଟାକି ଆମେ ସ୍ତ୍ରୀ ଲୋକ ବହୁତ ସମୟ ଏଇଠି ଏକା କଟେଇଥାଉ। ସମସ୍ତେ ସକାଳ ଉଠୁଣୁ ଆମେ ଆରମ୍ଭ ହେଇଯାଏ କିଚେନ୍ରେ ଠିଆ ଉଠି ଉଠି ଅପ୍ ଟୁ ରାତି ପର୍ଯ୍ୟନ୍ତ। କାହିଁକିନା ଛୁଆମାନେ ସ୍କୁଲ ଯାଉଛନ୍ତି, ତାପରେ ଘର ପାଇଁ କରିବା, ତାପରେ ସଫାସୁତୁରା, ପିଲାମାନେ ଆସିବେ, ସେମାନଙ୍କ ପାଇଁ ଖାନା, ମାନେ ଅପ୍ ଟୁ 3 ବାଜି ଯାଉଛି। ଆମେ ଗୋଟେ ଗୃହିଣୀ ଗୋଟେ କିଚେନ୍ରେ ଆମର କାମ, ତାପରେ ରାତିରେ ଅଲଗା, ସନ୍ଧ୍ୟାରୁ ଆଉ ଥରେ ରାତି ପର୍ଯ୍ୟନ୍ତ ଆମର କାମ ଏଇଠି ଏକା। ଆଉ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ସ୍ଥାନ। ଆପଣମାନେ କିଚେନ୍କୁ କେବେ ମାନେ ଏମିତି ଭାବିବେନି ଯେ ହଁ, ଆମେ ଖାଲି ରାନ୍ଧୁଛୁ ଏଇ ଜାଗା। ଏଇଟା ହେଉଛି ମା ଲକ୍ଷ୍ମୀ। ଆମେ ଏଠି ଏକା ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ଦେଖନ୍ତୁ, ପ୍ରତ୍ୟେକ ଘରର କିଚେନ୍ ଏମିତି ହେବା ଉଚିତ ଯେମିତିକି ଆମେ ଚାହିଁବା ଯଦି ଆମ ଘରେ ମା ଲକ୍ଷ୍ମୀଙ୍କ ବାସ ହଉ, ମା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ରହନ୍ତୁ। ସ୍ତ୍ରୀ ଲୋକମାନେ ଏଇସବୁ ଜିନିଷ ପ୍ରତି ନିହାତି ଧ୍ୟାନ ଦେବେ, ଯେମିତିକି ରୋଷେଇ ଘରେ ଆମେ ଅନ୍ୟାମ ପଶେଇବାନି। ଦେଖନ୍ତୁ, ରୋଷେଇ ଘରେ ଆମେ ସବୁବେଳେ ଗୋଟେ ନିୟମ ରଖିବା କଥା, ସଫାସୁତୁରା ହେଇକରି ପଶିବା। ରୋଷେଇ ଘରେ କେବେ ଚପଲ ୟୁଜ୍ କରିବା ଉଚିତ ନୁହଁ, ଉଚିତ ତ ନାହିଁ, କିନ୍ତୁ ଆଜିକାଲି ଯେହେତୁ ଅଧିକାଂଶ ପାଦ ବଥା ଧରୁଛି, ସମସ୍ତେ ଆଜିକାଲି ୟୁଜ୍ କରୁଛନ୍ତି। କିନ୍ତୁ ନିୟମ ତ ନାହିଁ ଚପଲ ୟୁଜ୍ କରିକରି କିଚେନ୍କୁ ଆସିବାର। ଆଉ ତାପରେ ଆମେ ଦେଖିବେ କିଚେନ୍ରେ କେବେ ମଧ୍ୟ ଏମିତି କେତେଟା ଟପିକ୍ ମାନେ ଜିନିଷ ଟିପ୍ସ ମାନେ ଆଜି କହୁଛି, ଯେଉଁଟାକି ଆପଣମାନଙ୍କୁ ଲାଭ ଦେବ। ଯେଉଁମାନେ ମୋ ନୂଆ ଦେଖୁଛନ୍ତି, ଯେଉଁ ଭଉଣୀମାନେ ମୋ ଭିଡ଼ିଓ, ସେମାନଙ୍କୁ ଲାଭ ଦେବ। ଅଗାଧୁଆ ତ କେବେ ପଶିବା ଉଚିତ ନୁହଁ। ଦେଖନ୍ତୁ, ସକାଳୁ ଆମେ ଉଠିବା, ସଫାସୁତୁରା ପ୍ରଥମେ କିଚେନ୍ରୁ ଏକା ଆରମ୍ଭ କରିବା, ଯେମିତିକି କିଚେନ୍ରୁ ବାହାର ପର୍ଯ୍ୟନ୍ତ ଯିବ ଆମର ମଳି, ସେଇ ପ୍ରତି ଧ୍ୟାନ ଦେବେ। ସେଇଟା ତ ଆମେ ଅଗାଧୁଆ ପଶିବା ଏକା, ଓଳା ଓଳି କରୁଛେ, ଆଉ ଥରେ କିଚେନ୍ରେ ଟିକେ ପୋଛାପୋଛି କରିଦେବେ, ଯେମିତିକି ରାତିର ମାନେ ବାସି ଯେଉଁ କହନ୍ତି ନା, ବାସି ନିୟମଟା ପଳେଇବ। ଯେମିତିକି ସଫାସୁତୁରା ରାତିରେ ତ ସବୁବେଳେ କିଚେନ୍କୁ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖନ୍ତୁ, ଯେମିତିକି କିଚେନ୍ରେ ଆପଣମାନେ କିଛି ମାନେ ଅବସ୍ଥା ହେଇନଥିବ। ଆଉ ଅଇଁଠା ବର୍ତ୍ତନ କେବେ କିଚେନ୍ରେ ରଖିବେନି। ସିଙ୍କରେ ବହୁତ ଜଣଙ୍କର ଅଭ୍ୟାସ, ସିଙ୍କରେ ରାତିରେ ରଖିଦେବେ, ଶୋଇପଡ଼ିବେ। ସେଟା ହେଉଛି ବହୁତ ନକାରାତ୍ମକ ଶକ୍ତି ଆମ ଘରକୁ ଆସିଥାଏ। ଆଉ କହନ୍ତି ନା, ସେମିତି ଘରେ ମା ଲକ୍ଷ୍ମୀ କେବେ ପ୍ରସନ୍ନ ହେଇନଥାନ୍ତି ଯାହା ଘରେ ସିଙ୍କରେ ବର୍ତ୍ତନ ପଡ଼ିଥିବ। ଯଦି ଆପଣମାନଙ୍କୁ ରାତିରେ ଯଦି ରଖିବାକୁ ଜାଗା ନାହିଁ କେଉଁଠି, ଆପଣମାନେ ଆଇଦର ବାହାରେ କେଉଁଠି ଗୋଟେ ଟପ୍ରେ ରଖିଦିଅନ୍ତୁ, କିନ୍ତୁ କିଚେନ୍ରେ ରଖିବେ ନାହିଁ। ଏତିକି ପ୍ରତି ଧ୍ୟାନ ଦେବେ। ଆଉ ଗୋଟେ କଥା, ଆମେ ସବୁ ସ୍ତ୍ରୀ ଲୋକ କିଚେନ୍ ସଫା କରିଥାଉ ସମସ୍ତେ। ଯେଉଁ କନା ଆପଣମାନେ ୟୁଜ୍ କରୁଛନ୍ତି, ସେଇ କନା ଦେଖିବେ ଆପଣମାନେ ଅଇଁଠା ପୋଛି ନଥିବେ। ଯେଉଁ ଆମେ ଯେଉଁ ଖାଉଛୁ ନା, ସେ ଅଇଁଠା ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି କରୁଛନ୍ତି ଏସବୁ ଜିନିଷ। ମୁଁ ସେଇଟା କହୁନି ଯେ କରୁନାହାନ୍ତି, ମୁଁ ଏକା ଗୋଟେ ମାନେ କହୁଛି ଆପଣ ସମସ୍ତଙ୍କୁ, ଯେଉଁମାନେ କରୁନାହାନ୍ତି, ଯେଉଁମାନେ ଜାଣୁନାହାନ୍ତି, ଯେଉଁମାନେ ଆଇଡ଼ିଆ ନାହିଁ ଏ ବିଷୟରେ, ସେଇମାନଙ୍କ ପାଇଁ ଖାସ୍ ମୁଁ ଏଇ ଭିଡ଼ିଓଟା କରୁଛି। ନହେଲେ ବହୁତ ଲୋକ ଅଛନ୍ତି ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତି। ଆଉ ସେଇଟା ଯେଉଁମାନେ ଛୋଟ ଭଉଣୀମାନେ ମୋର ଅଛନ୍ତି, ସେମାନେ ଜାଣୁନାହାନ୍ତି, ସେଥିପାଇଁ ମୁଁ ଏଇ ଟପିକ୍ ମାନେ ଆଣୁଛି, ଯେମିତିକି ସେମାନଙ୍କ ପାଖକୁ ଯାଉ। କାହିଁକିନା ୟଙ୍ଗ ଜେନେରେସନ୍ ପାଠ ପଢ଼ା ସରୁଛି, ମ୍ୟାରେଜ୍ ହେଇଯାଉଛନ୍ତି, ଯେଉଁମାନେ ଜବ୍କୁ ଯାଉଛନ୍ତି ସେମାନଙ୍କ ପାଖରେ ଟାଇମ୍ ନଥାଉଛି, ଏଇସବୁ ଜିନିଷ ମାନେ ଏତେ ଧ୍ୟାନ ଦେଇନଥାନ୍ତି। ବହୁତ ଲୋକ ଅଛନ୍ତି କରୁଛନ୍ତି, ମୁଁ ସେଇ କଥା କହୁନି ଯେ କରୁନାହାନ୍ତି, କିନ୍ତୁ ଏଇସବୁ ଜିନିଷ ପ୍ରତି ମଧ୍ୟ ଧ୍ୟାନ। କାହିଁକିନା ଆମେ ଅଇଁଠା ଯେଉଁଠି ପୋଛୁଛୁ, ସେଟା ଏକା ଆମେ ଆମର ଗ୍ୟାସ୍ ଚୁଲାକୁ ପୋଛିବା, ସେଟା ତ ସବୁଠୁ ଖରାପ। କାହିଁକିନା ଚୁଲା ହେଉଛି ଅଗ୍ନିଙ୍କ ସ୍ଥାନ, ସେଟା ହେଉଛି ଆମ ଅଗ୍ନି ଦେବତା। ଆମେ ସେଥିପାଇଁ ଭାତ ରାନ୍ଧୁ, ଯେଉଁଟା ରାନ୍ଧୁ, ଆମେ ପ୍ରଥମ ଅନ୍ନ ଯେଉଁଟା ବି କରୁଛନ୍ତି ଅଗ୍ନିକୁ ଦିଅନ୍ତି, ସେଟା ହେଉଛି ନିୟମ। ଆଗକାଳରେ ଦେଖିବେ ଚୁଲି ମୁଣ୍ଡରେ ପକାଉଥିଲେ, କାହିଁକି ଦେଉଥିଲେ? ଚୁଲି ମୁଣ୍ଡରେ ଗୋବର ଲିପୁଥିଲେ। ଏସବୁ ଜିନିଷ ଆମେ ସାନ ସାନ ଥିଲାବେଳେ ମଧ୍ୟ ଆମ ଘର ମାନେ ଯେଉଁଥିରେ ଗ୍ୟାସ୍ ସେତେବେଳକୁ ଆସିନଥିଲା, ଚୁଲି ମୁଣ୍ଡରେ ଗୋବର ପୋଛା ହେଉଥିଲା, ସେଠି ଝୋଟି ଦିଆଯାଉଥିଲା। ଆଉ ଦେଖନ୍ତୁ, ଗୁରୁବାର ହେଲା, ଭଲ ମନ୍ଦ ଦିନ ହେଲା, ଆପଣମାନେ ଗ୍ୟାସ୍ ଚୁଲା ପାଖେ ଝୋଟି ଟିକେ ଦିଅନ୍ତୁ। ମା ଅନ୍ନପୂର୍ଣ୍ଣା ସବୁବେଳେ ପ୍ରସନ୍ନ ହେବେ। ଘରେ ଆପଣଙ୍କର ସବୁବେଳେ ମାନେ।
ଆପଣଙ୍କ ଘରେ ସବୁବେଳେ ମା ଅନ୍ନପୂର୍ଣ୍ଣାଙ୍କ ବାସ ରହୁ, ସେଥିପାଇଁ ଆପଣମାନେ ଏଇସବୁ ଜିନିଷ କରନ୍ତୁ। ଦେଖିବେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି କେତେ ମାନେ ନେଗେଟିଭ୍ ଏନର୍ଜି କେବେ ରହିବନି, ଆଉ ଘରେ ନା କେତେ ସୁନ୍ଦର ମାହୋଲ ଗୋଟେ ଆସିବ ଏଇସବୁ ଜିନିଷ କରିବେ। ଆଉ ଗୋଟେ କଥା, ଆମେ ଯେତେବେଳେ ଅଟା କାଢ଼ୁଛୁ, ଅଟାରେ ଆମେ ଯେତେବେଳେ ଅଟା ଡବା ଆପଣମାନେ କାଢ଼ୁଛନ୍ତି, ଅଟା ତ ଟିକେ ବଳି ଯାଉଛି। ଆମେ ଯେଉଁ ବେଲୁଛୁ, ସେ ଅଟାକୁ କେବେ ଆଉ ଥରେ ଡବା ଭିତରେ ପୂରେଇବେନି। ଯେଉଁମାନେ ଯଦି ଅଲଗା ରଖିଛନ୍ତି ସେଟା ଅଲଗା କଥା, କିନ୍ତୁ ଅଧିକାଂଶ ଆମେ କ'ଣ କରୁନା, ବେଲିଲୁ, ଅଟା ବଳିଲା, ଅଟା ଡବା ଭିତରେ ପୂରେଇ ଦେଉଛୁ। ଆପଣମାନେ ତ ସବୁବେଳେ ସାଧା ତ କରୁନଥିବେ, କେବେ ଆପଣମାନେ ପିଆଜ ରସୁଣ ବି ପଡ଼ୁଥିବ। ଭଲ ମନ୍ଦ ଦିନେ ଛାଡ଼ନ୍ତୁ, ଯେଉଁମାନେ ମାନୁଛନ୍ତି ଗୁରୁବାର ସୋମବାର, ସେମାନେ ବିନା ପିଆଜ ରସୁଣରେ କରୁଥିବେ। କିନ୍ତୁ ସବୁଦିନ ତ ଆମମାନେ ମାନିପାରିବାନି ଯେ ଆଜି ଇଠି ଏକା ଆମେ କଲୁ, ଅଟା ରୁଟି କରିଦେଲୁ, ସେଠି ଏକା ଆମେ ତରକାରୀ ଘାଣ୍ଟି ଦେଲୁ, ତ ହାତ ତ ହେଲା ନା ଆମର ପିଆଜ ହାତ ବାଜିଲା ଏକା, ତ ସେ ଅଟାକୁ ଏକା ଆମେ କେମିତି କରି ଅଟା ଡବାରେ ପୂରେଇ ଦେବା? ଏବେ ଶ୍ରାଦ୍ଧ ଦିବସ, ଏବେ ପିତୃପକ୍ଷ ଦିବସ, ଆମେ ତ ବ୍ରାହ୍ମଣକୁ ସେଠୁ ଏକା ଅଟା କାଢ଼ିକି ଦେବା ନା। ପୂଜା ପାଠ ହେଲା, ଗୁରୁବାର ହେଲା, ଯେଉଁମାନେ ରଖିଦେଉଛନ୍ତି ଅଲଗା, ସେଟା ଅଲଗା କଥା, ଯେଉଁମାନଙ୍କର ଏକ୍ସଟ୍ରା ଥାଉଛି ଅଟା। ତ ମୁଁ କହିବା ମତଲବ, କେତେବେଳେ ବି ସେ ଯେଉଁ ଅଟା ବଳୁଛି ସେଟାକୁ ଆଉ ଥରେ ଡବା ଭିତରେ ପୁରନ୍ତୁନି, ସେଟା ଗୋଟେ ଅଲଗା ଡବା ରଖିଥାନ୍ତୁ, ଯେମିତିକି ସେଟା ୟୁଜ୍ ସରିଲା, ଆପଣମାନେ ଧୋଇଦେବେ, ଆଉ ଥରେ ନୂଆଟା ଆଣିକରି ପୁରେଇ ଦେବେ। ଏଇସବୁ ଜିନିଷ ନା ଏମିତି ଛୋଟ ଛୋଟ ଜିନିଷ ଅଛି, ଆମ ମୁଣ୍ଡରେ କେତେବେଳେ ମାନେ ଆଇଡ଼ିଆ ବି ନଥାଉଛି ଯେ ହଁ, ଏଇସବୁ ଜିନିଷ ବି ଆମେ ଭାବିବା କଥା। କାହିଁକି ନା ପିଆଜ ରସୁଣ ଏଇଟା ମାନଙ୍କୁ ବି ତ ଆମେ ମାନେ ହାତ ଯଦି ହେଲେ ମାତ୍ରେ ସେଟା ଆମେ କେଉଁ ପୂଜା ପାଠରେ ଆମର ଲାଗିବନି। ପୂଜା ପାଠ ପାଇଁ ଖାସ୍ ଭଲ ମନ୍ଦ ଦିନ, ଏବେ ଏଇ 15 ଦିନ ଯାକ ସାଧା ଖାଇବା କଥା। ତ ଏଇ ଦିନ ତ ବହୁତ ମାନିବା କଥା। କିଚେନରେ ପାଣି ଟିକେ ରଖିବା କଥା। ପାଣି ନିହାତି ଆପଣମାନେ ଗୋଟେ ଢାଳ ପାଣି ରଖିବେ, ଯେଉଁଟାକି ପିତୃଲୋକ ପାଇଥାନ୍ତି। ସେମିତି ତ କିଚେନକୁ କେବେ ଖାଲି ରଖିବେନି। କିଚେନର ଉତ୍ତର ଦିଗ ଆପଣଙ୍କର ଘରର ଯେଉଁଠି ଦେଖନ୍ତୁ, ଦକ୍ଷିଣ ପୂର୍ବ ହେଉଛି ଆମ କିଚେନର ଜାଗା। ଆପଣମାନେ ସେମିତି ଯଦି ଦେଖିବେ, ଦକ୍ଷିଣ ପୂର୍ବରେ ଆମ କିଚେନ ରହିବା ଉଚିତ, ଆଗ୍ନେୟ କୋଣ ଯେଉଁଟା। ଆଉ ସେଠିରେ ଆପଣମାନେ କ'ଣ କରିବେ, ଉତ୍ତର ଦିଗ ଆପଣଙ୍କ ଯେଉଁଠି ହେଉଛି ସେଠି ଗୋଟେ ଢାଳ ପାଣି ରଖିଦେବେ, ତମ୍ବା ଢାଳ ଓ ପିତ୍ତଳ ଢାଳ ହଉ, ଯାହା ପାଖେ ଯେଉଁଟା ଅଛି। ସେଠିରେ କ'ଣ ହେବ ନା ଆପଣଙ୍କ ଘରେ ସବୁବେଳେ ଅନ୍ନ ପରିପୂର୍ଣ୍ଣ ରହିବ, ମା ଲକ୍ଷ୍ମୀ ଆପଣଙ୍କର ମାନେ ପ୍ରସନ୍ନ ହେବେ, ଘରେ ସବୁବେଳେ ଆପଣଙ୍କର ବାସ କରିବେ। ଯେଉଁ ଘରେ ଏଇସବୁ ଜିନିଷ କରିଥାନ୍ତି, ସବୁବେଳେ ପାଣି ଟିକେ ନିହାତି ରଖିବେ। ଆଉ ଏଇ ପିତୃପକ୍ଷରେ ତ ନିହାତି ପାଣି ଢାଳେ ରଖିବେ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ଶ୍ରାଦ୍ଧ କରୁନାହାନ୍ତି। ଶ୍ରାଦ୍ଧ ସରିଲା ପରେ ଦେଖନ୍ତୁ, ପିଣ୍ଡ ଦେଇଦେବା ନା, ଆଉ ଆମେ ପିତୃଲୋକକୁ ପାଣି ଦେବାନି। ତ ସେତିକି ଦିନ ପର୍ଯ୍ୟନ୍ତ ଆପଣମାନେ ପାଣି ନିଶ୍ଚିତ ରୂପେ ରଖିବେ। ଦୀପଟିଏ ବସେଇ ପାରନ୍ତି, ସେଇଟା ବି ବହୁତ ଶୁଭ। ଆଉ କ'ଣ କରିବେ ନା କର୍ପୂର, ଲବଙ୍ଗ, ତେଜପତ୍ରକୁ ଟିକେ ଜଳେଇକରି ଆପଣମାନେ କିଚେନରେ ଦେଖାନ୍ତୁ, ତା ଦ୍ୱାରା ମଧ୍ୟ ନେଗେଟିଭ୍ ଏନର୍ଜି ଦୂର ହେବ। ବହୁତ କଥା ଅଛି, ଯଦି ଆମେ ମାନିବା ନା ବହୁତ ଅଛି, ଯଦି କରିପାରିବା ମାନେ କରିପାରିବା ତାହେଲେ। ଆଉ ଗୋଟେ କଥା, କିଚେନକୁ ଆମେ ଏବେ ଏଣ୍ଟ୍ରାନ୍ସ କଲୁ, କିଚେନରେ ସବୁବେଳେ ଦେଖିବେ ଚକୁ ଧାର ଜିନିଷ ମାନେ କେବେ ବି ଫ୍ରଣ୍ଟରେ ରଖିବେନି, ତାକୁ ସବୁବେଳେ ଲୁକେଇ କରି ରଖିବେ। କାହିଁକି ନା ଏଇଟା ଗୋଟେ ନେଗେଟିଭ୍ ଏନର୍ଜି ବହୁତ ଆସିଥାଏ ଚକୁ। ଆଜିକାଲି ତ ଆଗ ତ ପନକିରେ କରୁଥିଲେ, କିନ୍ତୁ ଏବେ ପନକିର ଯୁଗ ଧୀରେ ଧୀରେ ହଟିଗଲାଣି। ବହୁତ ଲୋକ ଠିଆ ଉଠିକରି ଯେହେତୁ ରନ୍ଧା ହେଉଛି ନା, ସେଠି ଏକା କାଟି ଦେଉଛୁ, ଆମେ ପକେଇ ଦେଉଛୁ। କିନ୍ତୁ ପନକିର ବି ୟୁଜ୍ କରୁଛନ୍ତି, ମୁଁ ଏମିତି କହୁନି ଯେ ପନକି ୟୁଜ୍ କରୁନାହାନ୍ତି ବୋଲିକରି, କିନ୍ତୁ ବହୁତ ଘରେ ଏବେ ଚକୁ ଛୁରୀର ୟୁଜ୍ ହେଲାଣି। ତ ତାକୁ ଲୁକେଇ କରି ରଖନ୍ତୁ। ସେଇ ଜିନିଷଟା କ'ଣ ହୋଇଥାଏ ନା, ଯଦି ଆମେ ସକାଳୁ ସକାଳୁ ଦେଖନ୍ତୁ କିଚେନକୁ ପ୍ରବେଶ କରିବା, ସେତେବେଳକୁ ଯଦି ଚକୁ ଛୁରୀ ଆପଣଙ୍କ ନଜରରେ ଆଇବ, ସେଟା ଗୋଟେ ନକାରାତ୍ମକ ଶକ୍ତି ଆପଣଙ୍କର ଆସେ। କାହିଁକିନା ସେ ତା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ମାଇଣ୍ଡଟା ଡିଷ୍ଟର୍ବ ରହିବ ଏଇସବୁ ଜିନିଷ ପାଇଁ। ଆଉ କ'ଣ କରିବେ, ଯେତେବେଳେ ଆପଣମାନେ ବେଲନା ପିଢ଼ାରେ ବେଲୁଛନ୍ତି, ତାର ଗୋଟେ ଗୋଟେ ଥର ଦେଖିବେ ଢକ୍ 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 ଆବାଜ ଦେବ। ସେଇ ଆବାଜ କେବେ କରିବେ ନାହିଁ। ତା ତଳେ ଗୋଟେ କନା ଦେଇଦେବେ କିମ୍ବା ପେପର ଦେଇଦେବେ, ଯାହାଦ୍ୱାରା କି ସେ ଆବାଜଟା ଆସିବ ନାହିଁ। ମେଡ଼ିସିନ କେବେ ରଖିବେ ନାହିଁ। ମେଡ଼ିସିନ ରଖିଲେ ମାତ୍ରକେ ଆପଣଙ୍କ ଘରେ ରୋଗର ଛାୟା ସବୁବେଳେ ରହିବ। ଆଉ କେତେ ଜଣଙ୍କ ଅଭ୍ୟାସ ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏବେ ମନେକର ଏଠି ରନ୍ଧା ବସେଇଛି ମୁଁ, ଦେଖାଯାଉ ଭଲ ଦେଖା। ତ ଏଠି ଏବେ ମୁଁ ରନ୍ଧା ବସେଇଛି ନା, ଜଣଙ୍କର ଅଭ୍ୟାସ, ସମସ୍ତଙ୍କର ନାହିଁ। ତ ଏମିତି ଆବାଜ କରନ୍ତି ବହୁତ ଜଣ, ମାନେ କେବେ କେବେ ହେଇ ବି ଯାଏ ଭୁଲରେ, ମୋର ବି ମଧ୍ୟ କେବେ କେବେ ହେଇଯାଏ। କିନ୍ତୁ ସେଇ ଜିନିଷଟା କରିବା ଉଚିତ ନୁହଁ। ଏ ଯେଉଁ ଆବାଜ କରି କରି ଯେଉଁ ଆମେ କରେଇକୁ ବାଡ଼ଉଛୁ ନା, ତା ଦ୍ୱାରା ତ ଆମର ଡିସ୍ ବି ଖରାପ ହେବ, ଆଉ ସେଇଟା ଗୋଟେ ଯେଉଁ ଆବାଜଟା ଆସିଥାଏ, ସେଇଟା ମଧ୍ୟ ନକାରାତ୍ମକ ପ୍ରଭାବଟା ପଡ଼ିଥାଏ। ତ ଏମିତି ଜିନିଷ ମାନେ ଧ୍ୟାନ ଦେବା ଉଚିତ। ପାଣିର ଟେପ୍ର ଯେଉଁଟା ପାଣି ଆସୁଛି, ତାକୁ କେବେ ବି ଦେଖିବେ ପାଣି ଟପ୍ ଟପ୍ ଆପଣଙ୍କ କିଚେନରେ ପଡ଼ିବନି, ତା ଦ୍ୱାରା ଆପଣଙ୍କ ଧନ କ୍ଷୟ ହେବ। ଏଇସବୁ ଜିନିଷ କହନ୍ତି ନା, ପାଣିର କେବେ ବି ଧାର ବୋହିବାକୁ ଦେବେ ନାହିଁ। ଏଇସବୁ ଜିନିଷ ମାନେ ମଧ୍ୟ ବାସ୍ତୁରେ ବହୁତ ଦେଖନ୍ତି। ଆଉ ମାନେ ଆଇଡ଼ିଆ ଯଦି କରିବେ, ବହୁତ ଜିନିଷ ଏମିତି ଅଛି। ଆଉ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଏଇସବୁ ଜିନିଷ ମାନେ ମୁଁ ଯେତିକି ଆଜି ଜାଣିଲି, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି, ମୋର ଭଉଣୀମାନେ ଯେତେ ସବୁ ଦେଖିଥିବେ। ତ ଚାଲନ୍ତୁ, ତ ଯେତିକି ଜାଣିଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ଆହୁରି କେତେଟା ଆଇଡ଼ିଆ ଯଦି ଆସିଲା, ତାହେଲେ ସେଇଟା ମଧ୍ୟ କହିବି, କିନ୍ତୁ ଏବେ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ଆଉ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ମୋର କିଚେନ୍ର ଟୁର୍ ମଧ୍ୟ କରିଦେଉଛି, କ'ଣ କ'ଣ ମୁଁ ରଖିଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଯେତେବେଳେ ଏଣ୍ଟ୍ରାନ୍ସ କରୁଛୁ ନା, ତ ଏଠି ମୁଁ ମୋର ରଖିଛି ଆମର ଏୟାର ଫ୍ରାୟର୍। ଏଇଟା ଗୋଟେ ମଗେଇଛି, ବହୁତ ବଢ଼ିଆ ଜିନିଷଟା। ୟାର ଭିଡ଼ିଓ ମଧ୍ୟ ମୁଁ କେତେବେଳେ ଆପଣମାନଙ୍କୁ ଆଣିବି, କେମିତି ଜିନିଷ ମାନେ ବିନା ଅଏଲ୍ରେ ହେଉଛି। ଆଉ ଏଠି ମୋର ଚା ପାଇଁ ଯେତିକି ରଖିଛି ନା, ସେ ସବୁ ଜିନିଷ ମାନେ ଏଠି ରଖିଛି। ଏଠି ଇଣ୍ଡକ୍ସନ୍ ଏଇ ଜାଗାରେ, ଆଉ ଏଠି ଗ୍ରାଇଣ୍ଡର, ଆଉ ଏଠି ମୋର ପାଣି ଡେକ୍ଚି। ସବୁବେଳେ ମୁଁ କହେ ନା, ପାଣି ଟିକେ ରଖିବେ, ତ ଏଠି ପାଣି ଡେକ୍ଚି। ଆଉ ଏଠି ତମ୍ବା ଗ୍ଲାସ୍ ଗୋଟେ ପକାଇ ଦେଇଛି, ଯାହାଦ୍ୱାରା କି ତମ୍ବାର ମାନେ ଦେହ ପକ୍ଷେ ମଧ୍ୟ ଭଲ। ଆଉ ଏଠି ଦେଖନ୍ତୁ, ଯେହେତୁ ଏଇଟା ପିତୃପକ୍ଷ ଚାଲୁଛି ନା, ଏଠି ପିଢ଼ା ଗୋଟେ ଦେଇଛି। ଆଉ ଏମିତି ଟିକେ ସଜବାଜ କରିଦେଉଛି, ଏଇ ଜାଗାକୁ ଡେକୋରେଟିଭ୍ କରିଛି। ଆଉ ଏଠି ସବୁଦିନ ପାଣି ରଖିଥାଏ। ଆଉ ଏଠି ମୋର ଯେତେ ସବୁ ମୋର ମାନେ ଆଇଟମ୍, ମାନେ ରନ୍ଧା ଆଇଟମ୍, ଯେମିତିକି ମସଲା, ଚଣା, ଲୁଣ, ଏଇସବୁ ଜାଗାରେ ରଖିଛି। ଏତିକି ଦେଖିବି, ଦକ୍ଷିଣ ଦିଗରେ ରଖିବା ଉଚିତ। ମୁଁ ଗୋଟେ ବହିରେ ପଢ଼ିଥିଲି ବାସ୍ତୁରେ, ଦକ୍ଷିଣ ଦିଗକୁ ଯଦି ହେଉଛି ବୋଇଲେ ମସଲା ଆଇଟମ୍ ମାନେ ରଖନ୍ତୁ। ଆଉ ଏଇଟା ହେଉଛି ଚୁଲା। ଆଉ କେବେ ହେଲେ ଚୁଲାରୁ ରାନ୍ଧି ସାରିଲା ପରେ ସବୁବେଳେ କରେଇକୁ ରଖିଦେବେ। ମୁଁ ଏଇଟା ଦେଖାଇବା ପାଇଁ ଆପଣମାନଙ୍କୁ ରଖିଥିଲି କରେଇ। କେବେ ହେଲେ ଚୁଲି ଉପରେ ରଖିବେ ନାହିଁ। ଆଉ ଦେଖନ୍ତୁ, ଏମିତି ମୁଁ ଝୋଟି ଦେଇଦିଏ, କାହିଁକିନା ଏଇଟା 15 ଦିନ ଯାକ ପିତୃପକ୍ଷ ଚାଲିଛି ନା, ତ ଟିକେ ଭଲ ଲାଗିଥାଏ। ଆଉ ଏଠି ମୋର ତେଲ ଫେଲ ସବୁ ରଖିଛି ଅଲଗା। ଆଉ ଏଠି ମୋର ତାୱା, ବେଲନା ପିଢ଼ା, ଏଇଟା ମାନେ ସବୁ ଏଠି ରଖେ। ଆଉ ଏଠି ମୋର ସବୁ ମାଜିବା ଜିନିଷ, ଏଇଟା ଆରୋ। ଆଉ ଏଇଟା ହେଉଛି ମୋର ଡିସ୍ ୱାସର୍। ଏଇଟା କରୋନା ଟାଇମ୍ରେ ମଗେଇଥିଲି। ଆଉ ଏଇଟା ହେଉଛି ମୋର ଡିସ୍ ୱାସର୍ଟା। ଏଠି ଏବେ ବି ଚାମଚ ଦୁଇଟା ଅଛି ତା। ଆଉ ଏମିତି ଏଇଟା ବି ମୁଁ ଆପଣଙ୍କୁ କେବେ ଡେମୋ ଦେଖେଇବି, ଡିସ୍ ୱାସର୍ କେମିତି ୟୁଜ୍ ହେଉଛି। ଆଉ ଏଇଟା ହେଉଛି ଗୋଟେ ଆମର ଶାଶୁଙ୍କର ମାନେ ବାକ୍ସ, କ'ଣ କି ଆଲମିରାଟା, ସେଇଟାକୁ ଟିକେ କଲର୍ ଫଲର୍ କରିଦେଇଛି। ତା ଭିତରେ ମୋର ଯେତେ ସବୁ କାଚ ସାମାନ ମାନେ ସେଇଟା ରଖିଦିଏ। ତ ଏମିତି ଯେମିତି ସିମ୍ପଲ୍ ଅଛି, କିଛି ଏମିତି ମାନେ ଡିଜାଇନ୍ ନାହିଁ। ଆଉ ଏଠି ମୋର କରେଇ ଫରେଇ ଯାହା ଯାହା ରଖିବା କଥା ରଖିଛି। ଇଆଡ଼େ ମୋର ସବୁ ଡବା ଆଇଟମ୍। ତ ଦେଖନ୍ତୁ, ଏଇଟା ହେଉଛି ମୋର କିଚେନ୍ର ଟୁର୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ। ତ ଫ୍ରେଣ୍ଡସ୍, ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, କିଛିଟା ଜାଣିବା କଥା କହିଲି। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଗୋଟେ ମୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆପଣଙ୍କର ବହୁତ ସାରା ପ୍ରେମ ପାଉଛି, ବହୁତ ଖୁସି ଲାଗୁଛି। ଏମିତି ଏକା ମୋତେ ଭଲ ପାଉଥାନ୍ତୁ, ସମସ୍ତଙ୍କର ବଡ଼ମାନେ ଆଶୀର୍ବାଦ ଦେଉଥାନ୍ତୁ, ସାନମାନେ ସ୍ନେହ କରୁଥାନ୍ତୁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।